ମହଙ୍ଗା ପଡ଼ିଲା ୱାର୍ଡ ମେମ୍ବରମାନଙ୍କ ଭତ୍ତା ଟଙ୍କା ହଡପ। ଭତ୍ତା ଟଙ୍କା ହଡପ ଅଭିଯୋଗରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇ ଅଟକ ରଖିଲେ ୱାର୍ଡ ସଭ୍ୟ। ସାରା ରାତି ତାଲା ବନ୍ଦ ହୋଇ ରହିଲେ ବାଲେଶ୍ବର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ପିଇଓ। ଖବର ଅନୁସାରେ ମଥାନୀ ପଞ୍ଚାୟତର ୱାର୍ଡ ମେମ୍ବରମାନେ ଦୀର୍ଘ 7 ମାସର ଭତ୍ତା ଟଙ୍କା ନ ପାଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିଥିଲେ। ପିଇଓ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଆଉ ଏହାକୁ ନେଇ ୱାର୍ଡ ମେମ୍ବର ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାଗବତ ବିଶ୍ୱାଳ ଚଞ୍ଚକତା କରି ଟଙ୍କା ହଡପ କରିଥିବା ଅଭିଯୋଗ କରି ତୁରନ୍ତ ଭତ୍ତା ପ୍ରଦାନ ଦାବିରେ ୱାର୍ଡ ମେମ୍ବରମାନେ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାଗବତଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ମାରି ଅଟକ ରଖିଥିବା ଜଣାପଡ଼ିଛି। ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜିତ, ବର୍ତ୍ତମାନର ସୂଚନା କ'ଣ ରହିଛି, ଯାହା ଯେ ଗତକାଲି ରାତିରୁ ପିଇଓ ବା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ବନ୍ଦ କରିଛନ୍ତି ୱାର୍ଡ ମେମ୍ବରମାନେ ଏବଂ ଆକ୍ରୋଶ ରହିଛି ଯେହେତୁ 7 ମାସର ଭତ୍ତା ଟଙ୍କା ପାଇନାହାନ୍ତି, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ବିବର୍ତ୍ତନ, କହିବାକୁ ଗଲେ ଗତକାଲି ଯୋଉ ଭାଗବତ ବିଶ୍ୱାଳ ସେ ଆସିଥିଲେ ପଞ୍ଚାୟତରେ ଆକ୍ସନ ପ୍ଲାନ୍ କରିବା ପାଇଁ, ତାଙ୍କର ଆକ୍ସନ ପ୍ଲାନ୍ ତାଙ୍କର କଥାବାର୍ତ୍ତା ଚାଲିଥିବା ବେଳେ ଯୋଉ ୱାର୍ଡ ମେମ୍ବର ମାନଙ୍କ ଭତ୍ତା କଥା ଆଲୋଚନା ହେଇଥିଲା। ଆଲୋଚନା ପରେ ସେମାନଙ୍କ ଭିତରେ ପାଟତୁଣ୍ଡ ହେଇଥିଲା। ପାଟତୁଣ୍ଡ ହେବା ପରେ କି ସେ 7 ମାସର ଭତ୍ତା ସେ ପିଓଙ୍କୁ ଯେତେବେଳେ କଥା କହିଥିଲେ, ପିଓ ସେତେବେଳେ ତାଙ୍କୁ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଯାହାଫଳରେ ୱାର୍ଡ ମେମ୍ବର ମାନେ ରାଗି ଯାଇ ତାଙ୍କୁ ତାଲା ମାରିକି ଅଟକ ରଖିଥିଲେ ରାତି ସାରା। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ସରପଞ୍ଚ ଏବଂ ସ୍ଥାନୀୟ ଲୋକମାନେ ତାକୁ ସ୍ଥାୟୀ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଅଫିସ ସମୟ 10ଟା ବେଳକୁ, 10ଟା ପରେ ହିଁ ସ୍ଥାୟୀ ସମାଧାନ ହେବା ବୋଲି ଯାହା ଆମକୁ ସୂଚନା ମିଳୁଛି। ବିବର୍ତ୍ତନ।
ତେବେ ଉପରିସ୍ଥ ଅଧିକାରୀ ବା ଯେମିତି କହୁଥିଲେ ସରପଞ୍ଚ ଯେ କିଛି ପ୍ରତିକାର ସେମାନଙ୍କର କରିପାରିବେ କି, କାହିଁକିନା 7 ମାସର ଦରମା ଟଙ୍କା ବା ଭତ୍ତା ଟଙ୍କା କାହିଁକି ବନ୍ଦ ହୋଇଛି, ୟା ପଛରେ କ'ଣ କାରଣ ରହିଛି, ଏହାର କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଯେହେତୁ ଅଫିସ 10ଟା ବେଳେ ଖୋଲିବ ଏବଂ ବିଡିଓଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ମାତ୍ର ବିଡିଓ ବ୍ୟସ୍ତ ହେତୁ ସେମାନେ ଫୋନ ରିସିଭ କରିପାରି ନାହାନ୍ତି ଏବଂ ବିଡିଓ ସାଙ୍ଗରେ ଆଲୋଚନା କଲା ପରେ ହିଁ ଜଣାପଡ଼ିଯିବ ଏହାର ସଠିକ ତଦନ୍ତ ଯେ ଭାଗବତ ବିଶ୍ୱାଳ ଯିଏ ଅଛନ୍ତି ସେ ଟଙ୍କା ହଡପ କରିଛନ୍ତି ନା ସେ ଟଙ୍କା ଉଠେଇ ନାହାନ୍ତି, ଏହାର ସତ ସତ ଜଣାପଡ଼ିବ।
ତେବେ କାହିଁକି ଟଙ୍କା ମିଳିପାରି ନାହିଁ 7 ମାସ ଧରି ଏବଂ ସେମାନେ ଆକ୍ରୋଶର କାରଣରୁ ତାଲା ବନ୍ଦ କରି ରଖିଛନ୍ତି ଏବଂ ତାଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜିତ ଦାସ ଆପଣଙ୍କର ଅଧିକ ସୂଚନା ପାଇଁ।